ଭଙ୍ଗା କୁଡ଼ିଆ ଘର, ତା ଉପରେ ପଡ଼ିଛି କେଇ ଖଣ୍ଡ ପଲିଥିନ୍। କାନ୍ଥ ଫାଟି ଆଁ କରିଥିବା ବେଳେ ଦିନରେ ସୂର୍ଯ୍ୟାଲୋକ ଓ ରାତିରେ ତାରା ଜହ୍ନ ଦେଖାଯାଉଛନ୍ତି। ଆଉ ଏହାରି ଭିତରେ ଅତି ଅସହାୟ ଅବସ୍ଥାରେ ରହୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଆମ୍ବଡୁବି ଗାଁର ଚମ୍ପା ବେହେରା। ସ୍ୱାମୀ ପରିତ୍ୟକ୍ତା ଏହି ମହିଳା ଦୁଇ ଭିନ୍ନକ୍ଷମ ପିଲାଙ୍କୁ ଧରି ଅତି ଅସହାୟ ଅବସ୍ଥାରେ ରହୁଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନଥିବା ଅଭିଯୋଗ କରିଛନ୍ତି।
ଏଇ ଜରି ଗୋଟେ ପାଇଛି ସାର୍, ଆଉ ଭତ୍ତା 700 ଟଙ୍କା, ଆଉ କିଛି ପାଇନି। ବହୁତ କଷ୍ଟରେ ଦିନ ଯାଉଛି। ଶୀତରେ ଥଣ୍ଡାରେ ଲୁଗାପଟା ଖାଞ୍ଚି କରି ରହୁଛେ। ବେଶୀ ଶୀତ ହେଲେ ନିଆଁ ଜାଳିକରି ସକାଳ ପାହୁଛି। ଆଉ
ଘରେ ଚଳିବା ପାଇଁ କି ଗୋଟେ ଲାଟ୍ରିନ୍ ନାହିଁ, କିଛି ନାହିଁ। ସରପଞ୍ଚକୁ କହିଲେ ବି ମାନୁଛନ୍ତି, ୱାର୍ଡ଼ ମେମ୍ବର ବି ମାନୁଛନ୍ତି, ଆଉ PS ବି ମାନୁଛନ୍ତି। PS କହୁଛି ବ୍ଲକ୍ ଯାଅ, ୱାର୍ଡ଼ ମେମ୍ବର କହୁଛି ବ୍ଲକ୍ ଯାଅ। ସାର୍, କାହାର ପାଖକୁ ଆମେ ଯିବୁ?
ସରକାରୀ ସହାୟତା କହିଲେ କେବଳ ମିଳୁଛି 15 କିଲୋ ଚାଉଳ ଓ 700 ଟଙ୍କା। ସେ ବି ପୁଣି ତିନି ପ୍ରାଣୀ କୁଟୁମ୍ବ ପାଇଁ ମାସକୁ ନିଅଣ୍ଟ। ଏପରି ଦୟନୀୟ ଅବସ୍ଥାରେ ଦୁଇ ପିଲାଙ୍କୁ ଧରି ମହିଳା ରହୁଥିବା ବେଳେ ଏପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିନାହିଁ।
ସେମାନେ ଅତି କମ୍ରେ ଯେଉଁମାନେ ମ୍ୟାନୁଆଲ୍ ଲେବର ବି କରିପାରିବେ କୌଣସି ଜାଗାରେ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ ସେମାନଙ୍କୁ 100 ଦିନର କାମ ତାଙ୍କରି ଗାଁ ପାଖରେ ଦିଆଯାଇପାରିବ। ଏଇଟା କରିଲେ ଅନ୍ତତଃ ପକ୍ଷରେ ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି, ସେ କରିପାରିଲା ଭଳିଆ କାମ ପାଇଲେ କିଛି ରୋଜଗାର କରିପାରିବେ।
ଯେକୌଣସି ଦିବ୍ୟାଙ୍ଗ ହେଉ କିମ୍ବା ସିନିୟର ସିଟିଜେନ୍ ହେଉ, ତାଙ୍କର ଯଦି କିଛି ଅସୁବିଧା ହୁଏ, ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ତାଙ୍କର ଆକ୍ସନ୍ ନେଇକରି ତାଙ୍କର ବ୍ୟବସ୍ଥା ବି ମଧ୍ୟ କରିଥାଏ ଯେ କେଉଁଠି ରହିବେ, କେମିତି XYZ ସବୁ ବ୍ୟବସ୍ଥା କରିଥାଏ।
ରାଜ୍ୟ ସରକାର ଗରିବ ଓ ଦିବ୍ୟାଙ୍ଗଙ୍କ ପାଇଁ ବହୁ ଯୋଜନା କରୁଥିବା ବେଳେ ସରକାରୀ ବାବୁମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଅନେକ ଗରିବ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।